ଦୀପାବଳିରେ ହରିୟାଣାରେ ନୂଆ ସରକାର। ଆସନ୍ତାକାଲି ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ମନୋହର ଲାଲ ଖଟ୍ଟର। ବିଜେପିକୁ ସମର୍ଥନ କରିଥିବା ଜେଜେପି ନେତା ଦୁଷ୍ୟନ୍ତ ସିଂ ଚୌତାଲା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ସେପଟେ ବିବାଦୀୟ ସ୍ୱାଧୀନ ବିଧାୟକ ଗୋପାଳ କାଣ୍ଡାଙ୍କ ସମର୍ଥନକୁ ପ୍ରତ୍ୟାହାର କରିଛି ବିଜେପି।
ଦୀପାବଳିରେ ଖଟ୍ଟରଙ୍କ ନୂଆ ସରକାର। ଆସନ୍ତାକାଲି ହରିୟାଣାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ମନୋହର ଲାଲ ଖଟ୍ଟର। ତାଙ୍କ ସହିତ ଜେଜେପି ମୁଖ୍ୟ ଦୁଷ୍ୟନ୍ତ ସିଂ ଚୌତାଲା ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଅପରାହ୍ନ 2ଟା 15 ମିନିଟ୍ରେ ରାଜଭବନ ପରିସରରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଆଜି ଉଭୟ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଥିଲେ। ରାଜ୍ୟପାଳ ପ୍ରସ୍ତାବ ଗ୍ରହଣ କରି ଆମନ୍ତ୍ରଣ କରିଥିବା ଖଟ୍ଟର କହିଛନ୍ତି। ରାଜ୍ୟପାଳଙ୍କୁ ଭେଟିବା ପୂର୍ବରୁ ଆଜି ଚଣ୍ଡିଗଡ଼ରେ ବିଜେପିର ବିଧାୟକ ଦଳ ବୈଠକ ବସିଥିଲା। ଏଥିରେ ଖଟ୍ଟର ବିଧାୟକ ଦଳ ନେତା ନିର୍ବାଚିତ ହୋଇଥିଲେ। ବୈଠକରେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ।
सामूहिक रूप से भारतीय जनता पार्टी और जननायक जनता पार्टी तथा 7 निर्दलीय विधायक, ऐसे कुल मिलाकर 57 विधायकों का ये जो दल है, एक सरकार बनाने का हमने दावा पेश किया, उसको राज्यपाल महोदय ने स्वीकार कर लिया है।
प्रदेश के अंदर एक स्टेबल गवर्नमेंट चले, ये निर्णय भारतीय जनता पार्टी, जननायक जनता पार्टी ने मिलकर लिया है और बेहद खुशी की बात है कि हरियाणा प्रदेश के अंदर स्थिर सरकार 5 साल हम मिलकर आगे बढ़ाने का काम करेंगे।
ଜେଜେପି ସହିତ ମିଶି ବିଜେପି ସରକାର ଗଠନ କରିବା ନେଇ ଗତକାଲି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ସ୍ପଷ୍ଟ କରିଥିଲେ। ଜେଜେପି ସହିତ ମିଶି ବିଜେପି ଏକ ସ୍ଥିର ସରକାର ଦେବ ବୋଲି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି। ଅନ୍ୟପଟେ ବିଜେପିକୁ ଜେଜେପି ସମର୍ଥନ କରିବା ନେଇ କଟାକ୍ଷ କରିଛନ୍ତି କଂଗ୍ରେସ ନେତା ତଥା ପୂର୍ବତନ ହରିୟାଣା ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ହୁଡ୍ଡା। ଭୋଟ କାହାର ଆଉ ସମର୍ଥନ କାହାକୁ ମିଳୁଛି ଲୋକେ ସବୁ ଜାଣିସାରିଛନ୍ତି ବୋଲି ସେ କହିଛନ୍ତି।
मैं भी आदरणीय मनोहर लाल जी का बहुत अभिनंदन करता हूं और हम लोग की शुभकामना है कि इनकी अगुवाई में एक स्थायी और ईमानदार, योग्यता से काम करने वाली सरकार चलेगी और हरियाणा का विकास होगा, जैसा पिछले 5 वर्षों में हुआ है।
वोट किसी की, सपोर्ट किसी की, लोग समझ चुके।
ହରିୟାଣାରେ ସରକାର ଗଠନ ପାଇଁ 46ଟି ଆସନର ଆବଶ୍ୟକତା ଥିବାବେଳେ ବିଜେପି ପାଖରେ ରହିଛି 40 ଆସନ। ଜେଜେପି 10ଟି ଆସନ ପାଇଛି। ଦୁଇ ଦଳର ସଦସ୍ୟ ସଂଖ୍ୟା ମିଶିଲେ ମ୍ୟାଜିକ୍ ସଂଖ୍ୟା ଟପିଯାଉଛି। ଅନ୍ୟପଟେ ସ୍ୱାଧୀନ ବିଧାୟକମାନେ ମଧ୍ୟ ସମର୍ଥନ କରିଥିବା ବିଜେପି କହିଛି। ତେବେ ବିବାଦୀୟ ସ୍ୱାଧୀନ ବିଧାୟକ ଗୋପାଳ କାଣ୍ଡାଙ୍କ ସମର୍ଥନକୁ ପ୍ରତ୍ୟାଖ୍ୟାନ କରିଛି BJP. Bureau report, Kalinga TV.